ହାଇ ଫ୍ରେଣ୍ଡସ୍, ମୁଁ ସୁଜିତା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏଇ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ବଡ଼ ଖବରଟି। ତ ଦେଖନ୍ତୁ ଭାଇ, ଆପଣ ତ ଜାଣିଥିବେ ରେଲୱେ ଅଲରେଡ଼ି ବାହାର କରିସାରିଛି ପାଖାପାଖି 90,000ଟି ପୋଷ୍ଟ 10 କ୍ଲାସ୍ ଛୁଆଙ୍କମାନଙ୍କ ପାଇଁ। ତ ରିସେଣ୍ଟଲି ଶୁଣିବାକୁ ମିଳୁଛି କି ଯେଉଁ ପୀୟୁଷ ଗୋୟଲ ରହିଛନ୍ତି ଆମର ରେଲୱେ ମନ୍ତ୍ରୀ, ତ ସିଏ ଆନାଉନ୍ସ କରୁଛନ୍ତି ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ସେ 9,500ଟି ପୋଷ୍ଟ ନେଇକି ଆସୁଛନ୍ତି, ଯେଉଁଟାକି RPF post ବା ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ରହିଛି। ଏହି ପୋଷ୍ଟ ପାଇଁ ସେ 9,500ଟି ତ ନେଇକି ଆସୁଛନ୍ତି, ସେଥିରୁ ରହିଛି 50% ବା ରହିଛି 4750ଟି ପୋଷ୍ଟ ଅନଲି ଓମେନ୍ଙ୍କ ପାଇଁ, ମାନେ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ତ ମୁଁ ଆଜି ଆପଣଙ୍କୁ ଏଇ ବିଷୟରେ ହିଁ କହିବି ଏଇ ଭିଡ଼ିଓରେ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କୁ ଶୁଣିବା ପାଇଁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କ'ଣ ସେ ଆନାଉନ୍ସ କରୁଛନ୍ତି। ମାନେ ଅଲରେଡ଼ି ଏସବୁ ନୋଟିଫିକେସନ୍ ଆସିନି ଆପଣଙ୍କ ପାଇଁ, ତ ଆସିଲେ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। କିନ୍ତୁ ଏହା ଗୋଟେ ବହୁତ ବଡ଼ ନ୍ୟୁଜ୍, ଯେଉଁଟାକି ମୁଁ ଭାବିଲି ଆପଣ ମାନେ ମୋ ସାଙ୍ଗମାନଙ୍କୁ ସେୟାର କରିବି। ଆଉ ଏଇଟା ମୁଁ ଭାବୁଛି ଏଇଟା କି ଫାଷ୍ଟ ନ୍ୟୁଜ୍ ଓଡ଼ିଆରେ ଯେଉଁଟା ମୁଁ ଆପଣଙ୍କୁ କହୁଛି, ଏପର୍ଯ୍ୟନ୍ତ କେହି ଅପଲୋଡ଼ କରୁନାହାନ୍ତି ୟୁଟ୍ୟୁବରେ ଏସବୁ ନ୍ୟୁଜ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ 9500 railway jobs to be notified soon ବୋଲି ଲେଖା ଆସିଯାଇଛି, ଯେଉଁଟାକି ଅଲରେଡ଼ି NDTV ଗୋଟେ ଯେଉଁଟାକି ଫେଥଫୁଲ୍ ୱେବସାଇଟ୍। ଆଉ ଆପଣ ତ ଜାଣିଥିବେ NDTV ଗୋଟେ ମାନେ ଆମର ଟିଭି ଚ୍ୟାନେଲ୍ ବି ଅଛି, ଯାହାର କି ଅଫିସିଆଲ୍ ୱେବସାଇଟ୍ରେ ସିଏ ଅଲରେଡ଼ି ଅପଡ଼େଟ୍ କରିଦେଇଛି ଏହି ନ୍ୟୁଜ୍ଟି, ଆଉ ଯେଉଁଥିରେ କି 9,500 railway jobs to be notified ବୋଲି ସିଏ ମାନେ ଲେଖିଦେଇଛି already. Requirement notification for 9500 post in India Railway is expected to release soon. ମାନେ ଅଲରେଡ଼ି ମିନିଷ୍ଟ୍ରି ଅଫ୍ ରେଲୱେ, ମାନେ ଯିଏକି ପୀୟୁଷ ଗୋୟଲ ଅଲରେଡ଼ି ଆନାଉନ୍ସ କରିଦେଇଛନ୍ତି କି ବହୁତ ଜଲ୍ଦି ଏହା ଆସିଯାଉଛି, ମାନେ ଯେଉଁଟାକି RPF ବା ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ବୋଲି ପୋଷ୍ଟ ରହିଛି, ବହୁତ ଜଲ୍ଦି ମାନେ ଆସୁଛି ଏହି ଜବ୍ଟି ଆପଣମାନଙ୍କ ପାଇଁ। ତ ଆପଣମାନେ ରେଡ଼ି ହେଇଯାଆନ୍ତୁ ଏହାକୁ ଆପ୍ଲାଏ କରିବା ପାଇଁ। ତାପରେ ଦେଖନ୍ତୁ, ଅଲରେଡ଼ି ଆଉ ଗୋଟେ ନ୍ୟୁଜ୍ ରହିଛି, ଯେଉଁଟାକି 50% ରହିଛି ଅନଲି ଫିମେଲ୍ କ୍ୟାଣ୍ଡିଡେଟ୍ସ, ମାନେ ଝିଅ ପିଲାଙ୍କ ପାଇଁ 50% ପୁରା ଫିକ୍ସ ହେଇକି ରହିଛି। ତ 9,500ର 50% ରହୁଛି 4750 ରହୁଛି ଟା, ସେତିକିଟି ପୋଷ୍ଟ ରହୁଛି ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଆଉ ଆପଣ ତ ଜାଣିଥିବେ ଅଲରେଡ଼ି ଯେଉଁଟାକି ପାଖାପାଖି 90,000, ମାନେ 89,000 ପୋଷ୍ଟ ଅଲରେଡ଼ି ଡିକ୍ଲେୟାର ହେଇସାରିଛି, ପାଖାପାଖି ଧରନ୍ତୁ 90,000 ପୋଷ୍ଟ। ତ ସାଙ୍ଗମାନେ, ଆଉ ଗୋଟେ କଥା ଏଠି ଧ୍ୟାନ ଦିଅନ୍ତୁ କି 1.5 crore application have been submitted to the RRB against two notification. ମାନେ ଯଦି ରିସେଣ୍ଟଲି 90,000ଟି ପୋଷ୍ଟ ବାହାରିଛି, ସେଥିପାଇଁ ଲୋକ ଅଲରେଡ଼ି 1.5 କୋଟି ପକାଇ ସାରିଲେଣି। ମୁଁ ତ ଏପର୍ଯ୍ୟନ୍ତ ପକେଇନି, ମୁଁ ପକେଇଦେବି ବୋଲି ଭାବୁଛି ଏହି ରେଲୱେ। ତ ଜାଣିପାରୁଥିବେ କି କେଉଁ ରେଟ୍ରେ ଏହା କମ୍ପିଟିସନ୍ ହେବ, ବହୁତ ଲୋକ ପକାଇ ସାରିଛନ୍ତି। ତ ଏହା ପୂର୍ବରୁ 2015ରେ ବାହାରିଥିଲା, ଦେଖନ୍ତୁ କେତୋଟି ପୋଷ୍ଟ, 19,000ଟି ପୋଷ୍ଟ, ଯେଉଁଥିରେ କି ମାନେ 90 ଲକ୍ଷ ଲୋକ ପକାଇଥିଲେ। ତ ଅଲରେଡ଼ି 1.5 କ୍ରୋଡ଼ ମାନେ ଯେଉଁ ପକାଇ ସାରିଲେଣି, ଅଲରେଡ଼ି 60 ଲକ୍ଷ ଲୋକ ଅଲରେଡ଼ି ଅଧିକ ସବୁ ପକାଇଲେଣି ଏହି ସବୁ 90,000ଟି ପୋଷ୍ଟକୁ। ତ ସାଙ୍ଗମାନେ, ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ସେହି ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି ଯେଉଁ ଭିଡ଼ିଓରେ ଏଇ ମିନିଷ୍ଟ୍ରି ଅଫ୍ ରେଲୱେ ଯିଏକି ପୀୟୁଷ ଗୋୟଲ ମାନେ ନିଜେ ସେଇ କଥା କହିଛନ୍ତି କି ବହୁତ ଜଲ୍ଦି ନେଇ ଆସୁଛନ୍ତି ସେଇ 9,500ଟି ପୋଷ୍ଟ, ତ ୟୁଟ୍ୟୁବରେ ସେ ଭିଡ଼ିଓଟି ଅଛି, ମାନେ ଆଉ ଗୋଟେ ଚ୍ୟାନେଲରେ। ତ ମୁଁ ଆପଣଙ୍କୁ ମାନେ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଯେଉଁଥିରେ ସେ ହିନ୍ଦୀରେ କହୁଛନ୍ତି, ତ ଆପଣ ବୁଝିପାରିବେ ତାଙ୍କ କଥା ଗୁଡ଼ିକ ବହୁତ ସହଜରେ। ତ ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ ଆଉ କମେଣ୍ଟ ବକ୍ସରେ, ଆପଣ ସେଥିରେ କ୍ଲିକ୍ କରନ୍ତୁ ଆଉ ଜାଣନ୍ତୁ ରିଆଲିଟି କ'ଣ, ସତରେ କ'ଣ ଆସୁଛି କି ନାହିଁ, ତ ଜାଣିପାରିବେ ଟୋଟାଲି ଭଲ ଭାବରେ। ତ ସାଙ୍ଗମାନେ, ମୁଁ ଭାବୁଛି ଏଇ ନୋଟିଫିକେସନ୍ଟି ବହୁତ ଜଲ୍ଦି ଆସିବ, ଯେଉଁଥିରେ ଆପଣ ଆପ୍ଲାଏ କରିବେ। ତ ପୁରା ରେଡ଼ି ହେଇଯାଆନ୍ତୁ ଯଦି ଆପଣ ଚାହୁଁଛନ୍ତି ଗୋଟେ ରେଲୱେ ଜବ୍ ପାଇବା ପାଇଁ। ଏହା ଗୋଟେ ଆହୁରି ଭଲ ଚାନ୍ସ ରହିଛି ଆପଣମାନଙ୍କ ପାଇଁ।
ତ ଭାଇମାନେ, ଦେଖାଯାଉ କେବେ କ'ଣ ଆମ ପାଖକୁ ନୋଟିଫିକେସନ୍ ଆସୁଛି ଅଫିସିଆଲି ଏହି ଫର୍ମକୁ ଆପ୍ଲାଏ କରିବାରେ। ତ ଏହା ଥିଲା ଭିଡ଼ିଓ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭଲ ଲାଗିଥିବ ଏଇ ଭିଡ଼ିଓଟି। ସେଥିପାଇଁ ଲାଇକ୍ କରିଦିଅନ୍ତୁ, ସେୟାର ବି କରନ୍ତୁ। ଯଦି ଆପଣ ତ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଏମିତିକା ଭିଡ଼ିଓ ନେଇକି ଆସୁଛି ଆପଣଙ୍କ ପାଇଁ। ତ thanks for watching.